ବୁଲୁଛି ଆଶ୍ଚର୍ଯ୍ୟକାରୀ ଭିଡିଓ। ସୋସିଆଲ ମିଡିଆରେ ଭାଇରାଲ ପରେ ମିଲିୟନ ଭ୍ୟୁ। ନିକଟରେ ଭାଇରାଲ ହୋଇଥିବା ଏହି ଭିଡିଓ ସମସ୍ତଙ୍କୁ ଚକିତ କରିଛି। ଆଗ ଭଲ କରି ଦେଖନ୍ତୁ ସେ ଭିଡିଓଟିକୁ। କିଛି ଲୋକ ସାଥୀ ହୋଇ ଗୋଲାକାର ଭାବରେ ସାଇକେଲିଂ କରୁଥିବା ବେଳେ ଜଣେ ଯୁବତୀ ସେମାନଙ୍କ ପିଠିରୁ ପିଠିକୁ ଡେଇଁ ଡେଇଁ ଯାଉଛନ୍ତି। ଯୁବତୀ ଜଣକ ଯେଭଳି ଭାବରେ ନିଜକୁ ଆୟତ୍ତ କରି ଏଭଳି ବିପଦପୂର୍ଣ୍ଣ ସ୍ଥାନରେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଡେଇଁ ଚାଲିଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ପୂର୍ବତନ ବାସ୍କେଟବଲ ଖେଳାଳି ରେକ୍ସ ଚାପମ୍ୟାନ୍ ଏହି ଭିଡିଓଟିକୁ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିବା ପରେ ଭିଡିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି। ଏପରି ଦକ୍ଷତା ନିଶ୍ଚିତ ଭାବରେ ଅବିଶ୍ୱସନୀୟ ବୋଲି ସେ ତାଙ୍କ ଆକାଉଣ୍ଟରେ ଲେଖିଛନ୍ତି। ତେବେ ଏହା କେଉଁଠିକାର ଭିଡିଓ ତାହା ଜଣାପଡ଼ିନାହିଁ। ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଏହା ଚାଇନା କି ଜାପାନର ବୋଲି କୁହାଯାଉଛି। ସର୍କସ ଭଳି ଲାଗୁଥିବା ଏହି ଭିଡିଓଟି କୌଣସି ଇଣ୍ଡୋର ଷ୍ଟାଡିୟମରେ ସୁଟ୍ ହୋଇଥିବା ଅନୁମାନ କରାଯାଉଛି। ମାତ୍ର 5 ସେକେଣ୍ଡର ଏହି ଭିଡିଓ ସୋସିଆଲ ମିଡିଆରେ ପ୍ରଥମ ଥର ଦେଖିବାକୁ ମିଳିଛି। ଭିଡିଓଟି ଟ୍ୱିଟରରେ ପୋଷ୍ଟ ହେବା ପରେ ଭାଇରାଲ ହେବାରେ ଲାଗିଛି। ମାତ୍ର କେଇ ଘଣ୍ଟାରେ ଏହା 3 ମିଲିୟନରୁ ଅଧିକ ଭ୍ୟୁ ହୋଇସାରିଲାଣି। ବିଶେଷ କରି ଟ୍ୱିଟର ବ୍ୟବହାରକାରୀମାନେ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। Bureau report, OTV.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।